ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧଉରାପାଲି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଜଣେ ବ୍ୟକ୍ତିଙ୍କ ଘରେ ପାଇଖାନା ନୂଆ ଟାଙ୍କିର ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଅଣନିଶ୍ୱାସୀ ହୋଇ ବେହୋସ ହୋଇପଡ଼ିଥିଲେ। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦୁଇ ମୃତକ ହେଲେ ଆର୍ତ୍ତତ୍ରାଣ ମିର୍ଦ୍ଧା ଏବଂ ରୀନା ମହାର। ବର୍ତ୍ତମାନର ଯାହା ଅଭାବନୀୟ ଘଟଣା ଆମେ କହୁଛୁ, ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧଉରାପାଲି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଏବଂ ଅନ୍ୟ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଜଣେ ବ୍ୟକ୍ତିଙ୍କ ଘରେ ପାଇଖାନା ନୂଆ ଟାଙ୍କିର ସେଣ୍ଟ୍ରିଂ ଖୋଲୁଥିବା ସମୟରେ ଅଣନିଶ୍ୱାସୀ ହୋଇ ବେହୋସ ହୋଇପଡ଼ିଥିଲେ। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ମୃତକ ହେଉଛନ୍ତି ଆର୍ତ୍ତତ୍ରାଣ ମିର୍ଦ୍ଧା ଏବଂ ରୀନା ମହାର। ତେବେ ଇଏ ବର୍ତ୍ତମାନ ଯାହା ଦୁଃଖଦ ଖବର ଆମେ ଆପଣଙ୍କୁ କହୁଛୁ, ଶ୍ବାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଜଣେ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ପୁରୁଷ ଜଣକ ହେଉଛନ୍ତି ଆର୍ତ୍ତତ୍ରାଣ ମିର୍ଦ୍ଧା ଏବଂ ମହିଳା ଜଣକ ହେଉଛନ୍ତି ରୀନା ମହାର। ଯାହା ସୂଚନା ମିଳୁଛି, ଏ ଦୁଃଖଦ ଘଟଣା, ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧଉରାପାଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଏବଂ ଅନ୍ୟ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଦୀପକ ଅଦର ଆମ ବୌଦ୍ଧ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଜାଣିବାକୁ ଚାହିଁବି, ଏକ ଅଭାବନୀୟ ଘଟଣା, ଦୁଇ ଜଣଙ୍କର ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ମୃତ୍ୟୁ ହେବା।
ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ଥାନା ଯୋଉ ଧଉରାପଲ୍ଲୀ ଗାଁ ଅଛି, ସେଇ ଗାଁର ଜଣେ ଧଉରାପଲ୍ଲୀ ଗାଁରେ ଜଣେ ଶିକ୍ଷକଙ୍କ ଘରେ ଗୋଟେ ନୂତନ ଲାଟ୍ରିନ୍ ପାଇଖାନା ଟାଙ୍କି ଖନନ ଚାଲିଥିଲା ଏବଂ ସେଇ ଟାଙ୍କିର ଯୋଉ ଛାତ ପଡିଥିଲା, ଛାତର ଯୋଉ ସେଣ୍ଟ୍ରିଂ ଖୋଲା ହଉଥିଲା, ସେଣ୍ଟ୍ରିଂ ଖୋଲିବାକୁ ଜଣେ ମହିଳା ଏବଂ ଜଣେ ପୁରୁଷ ଭିତରକୁ ଯାଇଥିଲା ଏବଂ କିଛି ଦିନ କିଛି ଟାଇମ ଖୋଲାଖୋଲି କଲା ପରେ ତାଙ୍କୁ ଅଣନିଶ୍ୱାସ ଲାଗିଥିଲା। ଅଣନିଶ୍ୱାସ ଲାଗିଲା ପରେ ସେମାନେ ହଠାତ୍ ବେହୋସ ହୋଇ ପଡିଯାଇଥିଲେ ଏବଂ ଘଟଣାସ୍ଥଳରେ ଯୋଉ ଅନ୍ୟ ଶ୍ରମିକମାନେ କାମ କରୁଥିଲେ, ସେମାନେ ପାଖଆଖ ଲୋକଙ୍କୁ ଡାକିଥିଲେ ଏବଂ ଅଗ୍ନିଶମ ବାହିନୀ ଖବର ଦେଇଥିଲେ। ଖବର ଦେବା ପରେ ତାଙ୍କୁ ଯୋଉ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଇଠିକୁ ନିଆଯାଇଥିଲା ଏବଂ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେଖନ୍ତୁ, ଯୋଉ ଏପରି ଅଭାବନୀୟ ଘଟଣା କେମିତି ଜାଣିପାରିଲେନି? ଆଗରୁ ଏ ଜିନିଷଟେ ବନ୍ଦ ହେଇକି ଥିଲା, ତାକୁ ଦେଖାରେଖା କରିବା କଥା, ଦେଖାରେଖା କରି ତାପରେ ଭିତରକୁ ଯିବା କଥା। କେମିତି ବେପରୁଆ ଭାବରେ ଶ୍ରମିକଙ୍କୁ ଭିତରକୁ ପଠାଗଲା, ତାକୁ ତଦନ୍ତ ସାପେକ୍ଷ ଏବଂ ଯୋଉ ଅଞ୍ଚଳରେ ଲୋକମାନେ ଅଛନ୍ତି, ଅଞ୍ଚଳରେ ଦାବି କରୁଛନ୍ତି ଏବଂ ତାଙ୍କ ପରିବାର ଦାବି କରୁଛନ୍ତି, ତାଙ୍କୁ କ୍ଷତିପୂରଣ ଦାବି। ଦୁର୍ଗା।
ତେବେ ଦୀପକ, ଏ ଅଭାବନୀୟ ଘଟଣା ପରେ ଘର ମାଲିକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଯେହେତୁ ଜଣେ ଶିକ୍ଷକ ସେ ସ୍କୁଲ ମଧ୍ୟ ଯାଇଥିଲେ, ଘରେ କେହି ନଥିଲେ ଏବଂ ତାଙ୍କ ପରିବାର ମଧ୍ୟ ସେ ଘର ପଛପଟେ ଯୋଉ ଲାଟ୍ରିନ୍ ଟାଙ୍କି ଚାଲିଥିଲା, ସେଠି ଚାଲିଥିଲା କାମ। ଏଠି ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କିଛି ସୂଚନା ମିଳୁନି ଏବଂ ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଘଟଣା ଅଧିକ ତଦନ୍ତ ଜାରି ରଖିଛି।
ଏ ମୃତକଙ୍କର ଘର କେଉଁଠି, ତାର ସୂଚନା କିଛି ମିଳିପାରିଲାଣି କି?
ଦେଖନ୍ତୁ, ମୃତକଙ୍କ ଘର ହଉଛି ବାମୁର ପଞ୍ଚାୟତ ରେଙ୍ଗାଲ ବେଡା ଗାଁର ଯୋଉ ରୀନା ବୋଲି ଯୋଉ ମହିଳା ଅଛନ୍ତି, ତାଙ୍କ ଘର ସେଇଠି ଏବଂ ଆଉ ଜଣକ ହେଲା କିଶୋରନଗର ଆର୍ତ୍ତତ୍ରାଣ ମିର୍ଦ୍ଧା, ସେଇ ଅଞ୍ଚଳର ବୋଲି ଜଣାପଡୁଛି।
ତେବେ ବର୍ତ୍ତମାନ କଣ ଦାବି କରାଯାଉଛି? ଅନ୍ୟ ଶ୍ରମିକମାନେ, ଯୋଉ ସାଥୀ ଶ୍ରମିକ ରହିଥିଲେ, ସେମାନେ ଦାବି କଣ କରୁଛନ୍ତି ବର୍ତ୍ତମାନ?
ଯେହେତୁ ତାଙ୍କ ଶ୍ରମିକଙ୍କ ପାଇଁ କିଛି ଜଣେ ଶ୍ରମିକ ଗୋଟେ କାମ କରୁଥିବା ସମୟରେ ଜୀବନ ଚାଲିଗଲା, ସେମାନେ କିଛି କ୍ଷତିପୂରଣ ଦାବି କରୁଛନ୍ତି ଏବଂ ଯୋଉ କ୍ଷତିପୂରଣ ଯୋଉ ମରିଯାଇଛନ୍ତି ଶ୍ରମିକ, ତାଙ୍କ ପରିବାର ପକ୍ଷରୁ କିଛି କ୍ଷତିପୂରଣ ଯୋଗାଇ ଦେବାକୁ ସେମାନେ ଦାବି କରୁଛନ୍ତି।
କେତେ ସମୟ ଭିତରେ ଇଏ ଦୁର୍ଘଟଣା ଘଟିବାର, କେତେ ସମୟ ଭିତରେ ତାଙ୍କୁ ନିଆଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ଦେଖନ୍ତୁ, ଯେତେବେଳେ ସକାଳ 7ଟା ସମୟରେ ସେମାନେ କାମ କରିବାରୁ ଆସିଥିଲେ ଘରକୁ, ଯୋଉ ଶିକ୍ଷକ ଘରକୁ, ଏବଂ କାମ ଜାରି କରିଥିଲେ ଏବଂ ସେ 9ଟା ଭିତରେ ଏଇଟା ଘଟିଛି। 9ଟାର ଭିତରେ ଯେତେବେଳେ ସେ ଚିଲେଇଲେ, ଚିତ୍କାର କଲେ, ଚିତ୍କାର କଲା ପରେ ପାଖ ଶ୍ରମିକମାନେ ଦୌଡ଼ି ଯାଇଥିଲେ ଏବଂ ସେମାନେ ତାଙ୍କୁ କାଢିବା ପୂର୍ବରୁ ଭିତରକୁ କେହି ଯାଇନଥିଲେ ଏବଂ କିଛି ସମୟ ଡକାଡୁକି ପରେ ସେମାନେ ମଧ୍ୟ ବେହୋସ ହୋଇ ପଡିଥିଲେ ଏବଂ ଡାକିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲା। ମିନିମମ୍
ଯେତେବେଳେ ଚିତ୍କାର କରିଥିଲେ, ଦୀପକ, ମୁଁ ଜାଣିବାକୁ ଚାହିଁବି ଏଠି ଗୋଟେ କଥା, ଯେତେବେଳେ ଚିତ୍କାର କରିଥିଲେ ସେତେବେଳେ କଣ ଶୀଘ୍ର ତାଙ୍କୁ ବାହାର କରାଯାଇ ପାରିନଥିଲା କି?
ଚିତ୍କାର କରିଥିଲେ, କିଛି ଗୋଟେ ଘଟଣା ଘଟିଗଲା ଭିତରେ, ଭିତରକୁ ଅନ୍ୟ ଶ୍ରମିକ ମାନେ ଗଲେ ଆଉ କିଛି ଦୁର୍ଘଟଣା ଘଟିପାରେ, ତାହାକୁ ନେଇ ଅନ୍ୟ ଶ୍ରମିକ ମାନେ ଭିତରକୁ ଯାଇନଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ତାଙ୍କୁ ଉଦ୍ଧାର କରିବାକୁ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ଯାହାକି ଉଦ୍ଧାର କରି ମେଡିକାଲକୁ ପହଞ୍ଚିଲାକୁ ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି।
ଆଚ୍ଛା, ନିହାତି ଭାବରେ ଏହି ଅଭାବନୀୟ ଘଟଣା ଆମେ କହିପାରିବା, ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଦୀପକ ଅଦର, ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।